ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲାର ସର୍ବପୁରାତନ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ରାଜ୍ୟସ୍ତରୀୟ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଗ୍ରହଣ କରି ଜିଲ୍ଲାର ଅନ୍ୟ ବିଦ୍ୟାଳୟମାନଙ୍କ ପାଇଁ ଏକ ଆଦର୍ଶ ହୋଇଛି। ଏହି ବିଦ୍ୟାଳୟ ଭାରତ ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ 1943 ମସିହାରେ ତତ୍କାଳୀନ ଖଡ଼ିଆଳ ରାଜାଙ୍କ ଦ୍ୱାରା ଶିକ୍ଷାର ବିକାଶ ପାଇଁ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟ ଅଞ୍ଚଳରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇ ରାଜ୍ୟ ତଥା ଦେଶରେ ଶିକ୍ଷାର ବିକାଶରେ ସହାୟକ ହୋଇପାରିଛି। ବିଦ୍ୟାଳୟଗୁଡ଼ିକ ସ୍ୱଚ୍ଛ ଓ ପରିଷ୍କାର ପରିଚ୍ଛନ୍ନ ରଖିବା ଓ ଛାତ୍ରଛାତ୍ରୀ ପରିମଳ ଉପରେ ସଚେତନ ହୋଇ ଏକ ସ୍ୱଚ୍ଛ ଓ ସୁସ୍ଥ ବିଦ୍ୟାଳୟ ଗଠନ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଏକ ସ୍ୱଚ୍ଛ ବିଦ୍ୟାଳୟ ଯୋଜନା କରିଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସ୍ତରର 40ଟି ବିଦ୍ୟାଳୟ ମଧ୍ୟରୁ ରାଜା ଏଟି ହାଇସ୍କୁଲ ମଧ୍ୟ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଛି। ପୁରସ୍କାର ବାବଦକୁ ରାଜ୍ୟ ସରକାରଙ୍କଠାରୁ ମାନପତ୍ର ସହ 10,000 ଟଙ୍କା ଓଡ଼ିଶା ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଗ୍ରହଣ କରିଛି। ଏହି ଅବସରରେ ୟୁନିସେଫ୍ ତରଫରୁ ଶ୍ରୀ ପ୍ରଦୀପ ମାଳ ବିଷୟ ସହ ମାଷ୍ଟର ତାଲିମଦାତା ବର୍ଜ୍ୟବସ୍ତୁ ପରିଚାଳନା ଶ୍ରୀ ସୁରେଶ କୁମାର ରାଉତ ସ୍କୁଲ ପରିଭ୍ରମଣ କରିଥିଲେ ଓ ସ୍ୱଚ୍ଛ ବିଦ୍ୟାଳୟ ଉପରେ ମୂଲ୍ୟାଙ୍କନ କରିଥିଲେ। ଏହାପରେ ସେ ସ୍କୁଲ ଜଳ ଓ ପରିମଳ ବ୍ୟବସ୍ଥା ବୁଲି ଦେଖିଥିଲେ। ଏହି ଅବସରରେ ନ୍ୟୁଜ୍ 27 ଓଡ଼ିଶାକୁ ନିଜର ମତାମତ ଦେଇଥିଲେ। ନୂଆପଡ଼ା ଉପଖଣ୍ଡ ପ୍ରତିନିଧି ସୁରେଶ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଆସନ୍ତୁ ଶୁଣିବା ଅଧିକାରୀମାନେ କ'ଣ କହୁଛନ୍ତି ଏହି ବିଦ୍ୟାଳୟ ପରିଦର୍ଶନ କରିବା ପରେ ଓ ଏହି ବିଦ୍ୟାଳୟକୁ ନେଇ ସେମାନଙ୍କର ଚିନ୍ତା କ'ଣ ରହିଛି।
ଆପଣ ୟୁନିସେଫ୍ କନସଲଟାଣ୍ଟ ଭାବରେ ରାଜା ଏଟି ହାଇସ୍କୁଲ, ଖଡ଼ିଆଲ, ନୂଆପଡ଼ା ଜିଲ୍ଲାକୁ ପରିଭ୍ରମଣ କରିଛନ୍ତି।
ଆଜ୍ଞା।
ଏହି ପରିପ୍ରେକ୍ଷୀରେ ଆପଣଙ୍କର ପରିଦର୍ଶନର ମତାମତ କ'ଣ ରହିବ?
ଯାହା ହଉ, ମୁଁ ଆସିକି ଦେଖିଲା ପରେ ବହୁତ ସନ୍ତୋଷଜନକ ଲାଗିଲା। ଯେହେତୁ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାରରେ ଏଇ ଯେଉଁ ରାଜା ଖଡ଼ିଆର ସ୍କୁଲଟା ଆୱାର୍ଡ଼ ପାଇଛି, ତେଣୁ ମୁଁ ଆସି ଦେଖିଲି, ବହୁତ ଭଲ ବି ଲାଗିଲା। ଏବଂ ଗୋଟେ କେସ୍ ଷ୍ଟଡ଼ି ଏଥିପାଇଁ ମୁଁ ମାନେ ୟୁନିସେଫ୍ ତରଫରୁ କେସ୍ ଷ୍ଟଡ଼ି ମୁଁ କରୁଛି, ମାନେ ଯେଉଁ ସର୍ଭେ ହିସାବରେ ତାକୁ ନେଇକି ମୁଁ ଅଫିସରେ ଜଣେଇବି। ଅଫିସରେ ଜଣେଇଲା ପରେ ୟାର କେସ୍ ଷ୍ଟଡ଼ିକୁ ଆନାଦର ଆଗକୁ ବି ନିଆହେବ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ୟା ଉପରେ ଗୋଟେ ପ୍ରାଇଜେସ୍ ଅଛି, ସେଥିପାଇଁ କେସ୍ ଷ୍ଟଡ଼ି ହେଉଛି।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ରାଜା ଏଟି ହାଇସ୍କୁଲ ପ୍ରତି ଆପଣଙ୍କର ମାନେ ଆଗାମୀ ଦିନ ପାଇଁ କ'ଣ କିଛି ମତାମତ ରହିବ, କ'ଣ କରିବା ଦରକାର?
ଆଗାମୀ ଦିନ ପାଇଁ ମାନେ ସାର୍, ଖାଲି ଏ ଯେଉଁ ରାଜା ଏ ଯେଉଁ ସ୍କୁଲ କଥା ବି ନାହିଁ, ସବୁ ସ୍କୁଲ ବି ଏଭଳିଆ ଏମିତି ଆୱାର୍ଡ଼ ପାଆନ୍ତୁ, ହେଲା, ଆୱାର୍ଡ଼ ପାଆନ୍ତୁ। ସ୍ୱଚ୍ଛତା ଯେମିତିକି ସବୁବେଳେ ନିହାତି ସ୍କୁଲମାନଙ୍କୁ ରହିବା ଦରକାର, ସାନିଟେସନ୍, ୱାଟର ଯାହା ସବୁ ବି ହେଲା, ତାହେଲେ ଯାଇକି ଗୋଟେ ମାନେ ଯେଉଁ ଅଛି ଆମର ଗ୍ରେଡ଼ନେସ୍ ଅଛି, ଯେଉଁ ମାନେ 5 star, 2 star, 1 star, 5 star ଯେଉଁଟା ଅଛି, ସେଥିରେ ଯେମିତି ଆୱାର୍ଡ଼ ପାଉଛନ୍ତି, ଏଇ ସ୍କୁଲ ବଦଳରେ ବି ଅନ୍ୟ ସ୍କୁଲ ଗୁଡ଼ାକ ବି ପାଆନ୍ତୁ। କାହିଁକି ମାନେ ସବୁବେଳେ ମାନେ ସ୍ୱଚ୍ଛତା ରହିଲେ ହିଁ ସ୍କୁଲର ଗୋଟେ ଖୁସିନେସ୍ ଆସିବ, ସୁନ୍ଦରନେସ୍ ଆସିବ, ଏସବୁ ହେଉଛି ଆଉ।
ଆମର ଏଇ ସ୍କୁଲରେ ଜଳ ଏବଂ ପରିମଳ ବ୍ୟବସ୍ଥା କିପରି ରହିଛି?
ନାଇଁ, ମୁଁ ଦେଖିଲି, ଯାହା ହଉ ଗୋଟେ ବହୁତ ଭଲ ଅଛି, ସନ୍ତୋଷଜନକ ହେଲା। ଆଉ ବହୁତ ଭଲ, ମାନେ ବହୁତ ପୁରୁଣା ସ୍କୁଲଟା। ଆଜି ପର୍ଯ୍ୟନ୍ତ ମୁଁ ମାନେ ଶୁଣୁଥିଲି, କିନ୍ତୁ ସୁଯୋଗ ପାଇଲି ଯେହେତୁ ଆସି ଦେଖିଲି, ବହୁତ ଭଲ ଲାଗିଲା ହେଲା। ଆଗକୁ ବି ଆହୁରି କିଛି ଅଛି ବି, ତଥାପି ମାନେ ଯାହା ମୁଁ ଦେଖିଛି ଯାହା ସନ୍ତୋଷଜନକ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ରାଜା ଏଟି ହାଇସ୍କୁଲ 1943 ମସିହାରୁ ସ୍ଥାପିତ ହେଇଛି। 517 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସ୍ତରରେ ଆପଣଙ୍କର ହାଇସ୍କୁଲ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଗ୍ରହଣ କରିଛନ୍ତି, ଆପଣ କ'ଣ କହିବେ ସାର୍ ଏ ଉପରେ?
ମୁଁ କହିବି, ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ପ୍ରୟାସ, ଆମ ପିଲାମାନଙ୍କର ପ୍ରୟାସ, ଆମ ଶିକ୍ଷକମାନଙ୍କର ପ୍ରୟାସ ଯୋଗୁଁ ଏବଂ ମେନଲି ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ବି ରହିଛି, ତାଙ୍କର ସପୋର୍ଟ ଯୋଗୁଁ ଆମେ ଏ ଆୱାର୍ଡ଼ଟା ପାଇକରି ବହୁତ ଖୁସି ଅଛୁ।
ଆଜ୍ଞା, ଆପଣଙ୍କର ଅନ୍ୟ ସ୍କୁଲ ମାନେ ଆମର ଜିଲ୍ଲାରେ ଅଛନ୍ତି, ସେମାନଙ୍କୁ କ'ଣ ଆପଣଙ୍କର ସନ୍ଦେଶ ରହିବ?
ନିଶ୍ଚିତ ଭାବରେ ସେମାନେ ବି ପ୍ରୟାସ କରିବା କଥା ଯେ ସ୍ୱଚ୍ଛ ଯେଉଁ ପକ୍ଷ ପାଳନ କରୁଛୁ କିମ୍ବା ଆମର ସ୍ୱଚ୍ଛତାର ଯେଉଁ ମେସେଜ୍ ଆମର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଦେଇଛନ୍ତି, ସେହି ହିସାବରେ ନିଜର ବିଦ୍ୟାଳୟକୁ ତଥା ଆମର ଛାତ୍ରଛାତ୍ରୀମାନଙ୍କୁ ଆୱାର କରିକରି ବିଦ୍ୟାଳୟ ପରିବେଶ ତଥା ସବୁକୁ ସ୍ୱଚ୍ଛ କରିକରି ସେମାନେ ବି ଏଇ ପ୍ରକାର ପ୍ରୟାସ କଲେ ନିଶ୍ଚିତ ଭାବରେ ସେମାନେ ବି ଆୱାର୍ଡ଼ ପାଇପାରିବେ।
ଆପଣଙ୍କର ଜାତୀୟ ପୁରସ୍କାର ପାଇବା ପାଇଁ ଗୋଟିଏ ପ୍ରୟାସ ଅଛି କି?
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ପ୍ରୟାସ ଥାଏ ଯେ ଆମେ ବି ସେଇ ପ୍ରୟାସରେ ଅଛୁ। ଯଦି ମିଳେ ତାହେଲେ ବହୁତ ଖୁସି ହେବୁ।
ତା ପାଇଁ ଆପଣଙ୍କର କ'ଣ ପଦକ୍ଷେପ ନେବା ପାଇଁ ଚିନ୍ତା କରିଛନ୍ତି?
ଆମର ଯେଉଁ ଯାହା କିଛି ଆମେ କରିଛୁ ଆଉ ଯେଉଁ ହିସାବରେ ଆମେ ଷ୍ଟେଟ୍ ଆୱାର୍ଡ଼ଟା ପାଇଛୁ, ତାଠାରୁ ନିଶ୍ଚିତ ଭାବରେ ଟିକେ ଅଧିକ ପ୍ରୟାସ କରିବୁ ଏବଂ କରୁଛୁ ମଧ୍ୟ। ତେଣୁ କେତେ ଅବଷ୍ଟାକଲ୍ ରହିଛି, ସେଇଟା ବି ଓଭରକମ୍ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ଯଦି ଆମେ ସିଲେକ୍ଟେଡ଼ ହଉ ନ୍ୟାସନାଲ୍ ସ୍ତରରେ, ତାହେଲେ ଆମେ ଖୁସି ହେବା ସଙ୍ଗେ ସଙ୍ଗେ ଏଇ ଖଡ଼ିଆଳ ଅଞ୍ଚଳ ବି ନିଶ୍ଚିତ ଭାବରେ କିମ୍ବା ଡିଷ୍ଟ୍ରିକ୍ଟ ବି ଖୁସି ହେବ।
ସରକାର ଏବଂ ଅନ୍ୟାନ୍ୟ ସାହାଯ୍ୟ ପାଇଁ ଆପଣ କ'ଣ କିଛି ପ୍ରୟାସ ରଖିଛନ୍ତି କି ଆବଶ୍ୟକତା?
ସରକାରଙ୍କ ତରଫରୁ ତ ଏମିତି କିଛି ସାହାଯ୍ୟ ଆସୁନି, କିନ୍ତୁ ଆମର ଯଦି ଆମର ଯେଉଁ ମୋ ସ୍କୁଲ ଅଭିଯାନ ତରଫରୁ ଆମର ଯଦି ଆଲୁମିନି କିଛି ଅବଦାନ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ବିଭିନ୍ନ ଯୋଜନା କରିକରି ଏଇ ସ୍ୱଚ୍ଛତାକୁ ଆମେ ମେଣ୍ଟେନ୍ କରିପାରନ୍ତେ। କିନ୍ତୁ ଏଇଠିକାର ଆମର ଆଲୁମିନି ଯେଉଁ ରହିଛନ୍ତି, ସେତିକି ଆମର ମାନେ ସହଯୋଗ ମିଳିପାରୁନି। କିନ୍ତୁ ଆଗାମୀ ଦିନରେ ହୁଏତ ସେମାନେ ସହଯୋଗ କରିପାରନ୍ତି।
ଧନ୍ୟବାଦ ସାର୍।